ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଆଜି ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ବିଷୟରେ। ଆଜିର ପ୍ରଥମ ବଡ଼ ଖବର ହେଉଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆରବିଆଇ ଏହାର ଲାଇସେନ୍ସ ବାତିଲ କରିଦେଇଅଛି। ବାରମ୍ବାର ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କଠୋର ପଦକ୍ଷେପ ନିଆଯାଇଅଛି। ତେବେ ୟୁଜରମାନେ ନିଜର ବାଲାନ୍ସ କିପରି ଉଠାଇବେ, ସେ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆମ୍ ଆଦମୀ ପାର୍ଟିରେ ବଡ଼ ଧରଣର ବିଦ୍ରୋହ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜଗତରୁ ସବୁଠାରୁ ବଡ଼ ଖବର ଆସୁଛି। ଆମ୍ ଆଦମୀ ପାର୍ଟିର ଚେହେରା କୁହାଯାଉଥିବା ରାଘବ ଚଢ୍ଢା ଦଳ ଛାଡ଼ିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ସାଂସଦ ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକଙ୍କ ସମେତ 7 ଜଣ ସାଂସଦ ଦଳ ବିରୋଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ଏହି ନେତାମାନେ ବିଜେପି ସହ ସମ୍ପର୍କରେ ଥିବା କୁହାଯାଉଅଛି, ଯାହା ଅରବିନ୍ଦ କେଜରିୱାଲ ପାଇଁ ଏକ ବଡ଼ ଚିନ୍ତାର ବିଷୟ ଅଟେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଘର ଏବଂ ଫ୍ଲାଟ୍ କିଣା ହେବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କ୍ୟାବିନେଟରେ ନୂଆ ନିଷ୍ପତ୍ତି ଅନୁଯାୟୀ ଏଣିକି ସହରାଞ୍ଚଳରେ ଫ୍ଲାଟ୍ କିଣିବା ଉପରେ 5% ୟୁନିଫର୍ମ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଆପାର୍ଟମେଣ୍ଟ କିଣିବା ପାଇଁ ଯୋଜନା କରୁଥିବା ଲୋକଙ୍କ ଉପରେ ଏବେ ଲକ୍ଷ ଲକ୍ଷ ଟଙ୍କାର ଅତିରିକ୍ତ ବୋଝ ମଧ୍ୟ ପଡ଼ିବାକୁ ଯାଉଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ ମୌସୁମୀ ଏବଂ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ହଁ ଦର୍ଶକ ବନ୍ଧୁ, ଏଥର ପ୍ରବଳ ତାତିରୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଓଡ଼ିଶାକୁ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବ। ମେ ମାସ ଶେଷ ସପ୍ତାହରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ଯାହା ତାପମାତ୍ରା କମାଇବାରେ ସାହାଯ୍ୟ ମଧ୍ୟ କରିବ। ପରବର୍ତ୍ତୀ ଖବର ହେଉଛି, ବାରିପଦା ୟୁକୋ ବ୍ୟାଙ୍କରୁ 2 କୋଟି ଲୁଟ୍ ହୋଇଅଛି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏକ ବଡ଼ ଧରଣର ବ୍ୟାଙ୍କ ଠକାଇ ସାମ୍ନାକୁ ଆସିଅଛି। ୟୁକୋ ବ୍ୟାଙ୍କରୁ ପ୍ରାୟ 2 କୋଟି ଟଙ୍କା ଗାୟବ ହୋଇଯାଇଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିନେଇଛି ଏବଂ କିଛି ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ସନ୍ଦେହଜନକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନିୟମ। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ଯଦି ଆପଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖୁନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଚାର୍ଜ ମଧ୍ୟ କାଟିବ। ଏଣିକି ଗ୍ରାହକମାନେ ନିଜ ଆକାଉଣ୍ଟରେ ଟଙ୍କା ରଖିବା ବାଧ୍ୟତାମୂଳକ ହୋଇଯାଇଅଛି। ପରବର୍ତ୍ତୀ ଖବର ହେଉଛି, ନରସିଂହ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୁପ୍ତ ବୈଠକ। ହଁ ଦର୍ଶକ ବନ୍ଧୁ, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ବୈଠକ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଯାଇଅଛି। କ'ଣ ପାଇଁ ଏହି ଭେଟ ଘୋଟ ହୋଇଅଛି ଏବଂ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ସେ ନେଇ ସମସ୍ତଙ୍କ ନଜର ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ସାହସୀ କୁକୁର କାଳିର ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଗୁମ୍ମା ବ୍ଲକରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଅଛି। 30 ଜଣ କୁନି ପିଲାଙ୍କ ଜୀବନ ବଞ୍ଚାଇବାକୁ ନେଇ କୋବ୍ରା ସାପ ସହ ଲଢ଼ି ପ୍ରାଣ ହରାଇଛି ବିଶ୍ୱସ୍ତ କୁକୁର କାଳି। ତେବେ ତାର ଏହି ବଳିଦାନ ପାଇଁ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ବ୍ରହ୍ମପୁର ଜମି ବ୍ୟବସାୟୀଙ୍କୁ ହତ୍ୟା, 5 ଜଣ ଗିରଫ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହୋଇଅଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ଜଣାପଡ଼ିଅଛି ମଧ୍ୟ। ପୋଲିସ ବର୍ତ୍ତମାନ ମୁଖ୍ୟ ସୁଟରଙ୍କ ସମେତ 5 ଜଣଙ୍କୁ ଗିରଫ ମଧ୍ୟ କରିନେଇଅଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଯୋଜନାରେ ହେବ ପୁନର୍ଗଠନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସରକାର ଖର୍ଚ୍ଚ କାଟ କରିବାକୁ ବଡ଼ ପଦକ୍ଷେପ ନେଉଛନ୍ତି। ଯେଉଁ ଯୋଜନା ଗୁଡ଼ିକ ଅପ୍ରାସଙ୍ଗିକ ହୋଇଗଲାଣି, ସେଗୁଡ଼ିକ ବନ୍ଦ କରାଯିବ କିମ୍ବା ମିଶ୍ରଣ କରାଯିବ। ପ୍ରଶାସନକୁ ଅଧିକ କର୍ମଠ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଖବର ହେଉଛି, କଳାହାଣ୍ଡି ଟ୍ରେନ୍ ଦୁର୍ଘଟଣା, ଶ୍ୱଶୁର ଜ୍ୱାଇଁ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଅଛି। ଚଳନ୍ତା ଟ୍ରେନ୍ରୁ ଖସି ଶ୍ୱଶୁର ଏବଂ ଜ୍ୱାଇଁଙ୍କର ମୃତ୍ୟୁ ଘଟିଅଛି।
ରେଳବାଇ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏହି ଘଟଣା ପରିବାରକୁ ଉଜାଡ଼ି ଦେଇଛି ମଧ୍ୟ। ପରବର୍ତ୍ତୀ ଖବର ହେଉଛି ପାଇପ୍ ଗ୍ୟାସ୍ ଯୋଗାଣ ପିଏନ୍ଜିର ଗୁରୁତ୍ୱ। ହଁ ଦର୍ଶକ ବନ୍ଧୁ, ସରକାର ଏଲ୍ପିଜି ସିଲିଣ୍ଡର ବଦଳରେ ସହରଗୁଡ଼ିକରେ ପାଇପ୍ ଗ୍ୟାସ୍ ଯୋଗାଣ ପାଇଁ ପ୍ରକ୍ରିୟା ଜୋରଦାର କରିଛନ୍ତି। ଏହା ସୁରକ୍ଷିତ ଏବଂ ଶସ୍ତା ହେବ ବୋଲି ଦାବି ମଧ୍ୟ କରାଯାଉଅଛି। ବହୁତ ଶୀଘ୍ର ପ୍ରତି ଘରେ ଘରେ ପାଇପ୍ ସଂଯୋଗ ହେବ, ଏହା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ବିଶ୍ୱସ୍ତରୀୟ ଯୋଜନା। ହଁ ଦର୍ଶକ ବନ୍ଧୁ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ କମ୍ପାନୀ 2030 ସୁଦ୍ଧା 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଓଡ଼ିଶାର ଶିଳ୍ପାୟନ ବଢ଼ିବା ସହ ହଜାର ହଜାର ଯୁବକଙ୍କ ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଉଛି ପ୍ରବଳ ଖରା ପାଇଁ ସ୍କୁଲ ଛୁଟି ଘୋଷଣା। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଶିଶୁମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସକାଳ 10ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି ଭଦ୍ରକରେ କଂଗ୍ରେସ ନେତାଙ୍କ ପୁଅକୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଅଞ୍ଚଳରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଅଛି। ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅକୁ ଘରେ ପଶି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଯାଇଅଛି। ପରବର୍ତ୍ତୀ ଖବର ହେଉଛି ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଜଗତରେ ଉତ୍ତେଜନା ବୃଦ୍ଧି। ଇରାନ ସର୍ବୋଚ୍ଚ ନେତା ଖାମେନି ଆମେରିକା ଏବଂ ଇସ୍ରାଏଲ ବିରୋଧରେ କଡ଼ା ଚେତାବନୀ ଦେଇଛନ୍ତି। ଯଦି ଯୁଦ୍ଧ ହୁଏ, ତେବେ ବିଶ୍ୱ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶେଷ ଖବର ହେଉଛି ପାକିସ୍ତାନରୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର ନିଜ ସୀମାରେ ଆମେରିକାକୁ ସହଯୋଗ କରିବାକୁ ରାଜି ହେଉଥିବା ସୂଚନା ମିଳିଅଛି। ଇରାନ ଉପରେ ନଜର ରଖିବା ପାଇଁ ପାକିସ୍ତାନର ଭୂମି ବ୍ୟବହାର ହୋଇପାରେ, ଯାହା ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରେ ତିକ୍ତତା ବଢ଼ାଇ ଦେଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଟିଭି 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।